ପରିବେଶ, ତା ଭିତରେ ବି ବଡ଼ ଠାକୁରଙ୍କର ଶୁଭ୍ରତା ଏତେ ଶୁଭ୍ର ଯେ କଳା ମେଘର କାଳିମାକୁ ପ୍ରତିହତ କରି ବଡ଼ ଠାକୁର ପଲାସି ଆସୁଛନ୍ତି। କିଭଳି ଆସୁଛନ୍ତି ନା ଐରାବତ ହସ୍ତି ଭଳି, ଐରାବତ ହସ୍ତି ଭଳି। ଆପଣ ଦେଖନ୍ତୁ ତ କେଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ଧବଳିମାର ଚରମ ପରିପ୍ରକାଶ ଚଢ଼ିବାର ଇଏ ଦିବ୍ୟ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ସାକ୍ଷାତ ଭଗବାନ ବଡ଼ ଠାକୁର, ଯାହାଙ୍କର ଶୁଭ୍ରତାର କୌଣସି ଉପମା ନାହିଁ। ସେ ଏଡ଼େ ସୁନ୍ଦର ପୋଛି ଦେଲା ପରେ, ଦୂରୀଭୂତ ହେଲା ପରେ ଯେଉଁ ପବିତ୍ରତା ଆସେ, ସେ ହେଉଛନ୍ତି ସାକ୍ଷାତ ବଡ଼ ଠାକୁର ବଳଭଦ୍ର। କହିଲେ ଇଏ ବଡ଼ ଠାକୁର ବଳଭଦ୍ର ଦେଖିବା ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ସ୍ଫଟିକ ତୁଷାର। କବି ଦୀନକୃଷ୍ଣ ଦାସ ତାଙ୍କର ପ୍ରଖ୍ୟାତ ରସକଲ୍ଲୋଳରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ ପ୍ରଭୁ କେମିତି କେତେ ଧଳା ନା 14